ନମସ୍କାର ଫ୍ରେଣ୍ଡ, ଆପଣ ଦେଖୁଛନ୍ତି ବିବିକେ କିଷାନ ୟୁଟ୍ୟୁବ୍ ଚ୍ୟାନେଲ୍। ଏହି ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଗୋଟେ ବଡ଼ ଅପଡ଼େଟ୍ ଆସିଛି ହ୍ୱାଟ୍ସଆପ୍ ତରଫରୁ। ତ ଫ୍ରେଣ୍ଡସ୍, ୟା ପୂର୍ବରୁ ଆପଣମାନେ ଯେଉଁ ହ୍ୱାଟ୍ସଆପ୍ ୟୁଜ୍ କରୁଥିଲେ, ଦୁନିଆରେ ପ୍ରାୟତଃ 2 ନିୟୁତ, 2 ମିଲିୟନ ଲୋକ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ବ୍ୟବହାର କରୁଛନ୍ତି। ତ ଫ୍ରେଣ୍ଡ, ସମସ୍ତଙ୍କ ହ୍ୱାଟ୍ସଆପ୍ରେ ଡାର୍କ ମୋଡ଼୍ ନଥିଲା। ତ ସମସ୍ତେ ଚାହୁଁଛନ୍ତି ଡାର୍କ ମୋଡ଼୍ ବ୍ୟବହାର କରିବା ପାଇଁ, କିନ୍ତୁ ଡାର୍କ ମୋଡ଼୍ ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହ୍ୱାଟ୍ସଆପ୍ ଏହା ଡିକ୍ଲେୟାର କରିଦେଇଛି, ବହୁତ ଖୁବ୍ ଶୀଘ୍ର ଆସିବ ଡାର୍କ ମୋଡ଼୍ ବୋଲି। ତ ଫ୍ରେଣ୍ଡସ୍, ଆପଣ ଚିନ୍ତା କରନ୍ତୁ ନାହିଁ, କିଛି ଦିନ ଭିତରେ ତାହା ଆସିଯିବ। ଏହା କମ୍ପାନୀ ତାହା ଆନାଉନ୍ସ କରିସାରିଛି। ତ ଫ୍ରେଣ୍ଡସ୍, ଏଇ ଯେଉଁ ଡାର୍କ ମୋଡ଼୍ ହ୍ୱାଟ୍ସଆପ୍ରେ ଯେଉଁ ଆସିବାର ଅଛି, ଏହା ନିଜ ସାଙ୍ଗସାଥିମାନଙ୍କୁ ଅବଶ୍ୟ ସେୟାର କରିକି ଜଣାନ୍ତୁ, କାହିଁକିନା ଏହା ଗୋଟେ ଖୁସି ଖବର ଯେ ଡାର୍କ ମୋଡ଼୍ ଆସିଯାଇଛି। ଏହା ରାତି ବେଳେ ଆପଣ ଯଦି ବ୍ୟବହାର କରୁଛନ୍ତି, ତ ଆପଣଙ୍କ ଆଖି ଉପରେ ବହୁତ ପ୍ରଭାବ ପଡ଼ୁଥିଲା। ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଏହାର ଡିଟେଲ୍ସରେ କହିବି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ ଉପରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଲେଖା ହୋଇଛି ଖୁବ୍ ଶୀଘ୍ର ହ୍ୱାଟ୍ସଆପ୍ରେ ଡାର୍କ ମୋଡ୍ ଫିଚର୍। ତ ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଏହାର ଯେଉଁ ଅପଡ଼େଟ୍ଟି ଆପଣ ଦେଖିପାରୁଥିବେ, ଆଜି ହେଉଛି 4 ମାର୍ଚ୍ଚ 2020, 4ଟା 42 PMରେ ଏହା ଓଡ଼ିଶା ଲାଇଭ୍ ବ୍ୟୁରୋ ତରଫରୁ ଯେଉଁ ଅପଡ଼େଟ୍ଟି ଆସିଛି, ଆପଣ ଦେଖିପାରୁଥିବେ। ଏଠାରେ କିଛି ଲେଖା ହେଇଛି, ମୁଁ ଆପଣଙ୍କୁ ପଢ଼ିକି କହିଦେଉଛି। ଦେଖନ୍ତୁ, ସୋଶାଲ ମେସେଜିଂ ଆପ୍ ହ୍ୱାଟ୍ସଆପ୍ରେ ଆସିବ ନୂଆ ଫିଚର୍। କମ୍ପାନୀ ପକ୍ଷରୁ ନୂଆ ଡାର୍କ ମୋଡ୍ ଫିଚର୍ ଆରମ୍ଭ କରାଯିବା ନେଇ ସୂଚନା ମିଳିଛି। ତ ଫ୍ରେଣ୍ଡ, ଏଠାରେ ଦେଖନ୍ତୁ, କମ୍ପାନୀ ଖୁବ୍ ଶୀଘ୍ର ତାର ୟୁଜରମାନଙ୍କ ପାଇଁ ଏହି ଫିଚର୍ ଆଣିବ ବୋଲି କହିଛି। ଫିଚର୍କୁ ଲୋକମାନେ ବେଶ ପସନ୍ଦ କରିବା ନେଇ ମଧ୍ୟ ହ୍ୱାଟ୍ସଆପ୍ ଆଶାବାଦୀ ଅଛି। ଏହାଛଡ଼ା ହ୍ୱାଟ୍ସଆପ୍ ନିଜର ଡିଜାଇନରେ ମଧ୍ୟ କିଛିଟା ପରିବର୍ତ୍ତନ ଆଣିବା ନେଇ ସୂଚନା ଦେଇଛି। ଏହି ଫିଚର୍ ୟୁଜରମାନଙ୍କୁ ଏକ ନୂଆ ଅନୁଭବ ଦେବ। ଏହାର ବ୍ୟବହାର ଦ୍ୱାରା ୟୁଜରମାନଙ୍କ ଆଖି ଉପରେ କମ୍ ପ୍ରଭାବ ପଡ଼ିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। କିଭଳି ଆକ୍ଟିଭ୍ କରିବେ ଡାର୍କ ମୋଡ଼୍? ତ ଫ୍ରେଣ୍ଡସ୍, ଆପଣ ଏଠାରେ ଦେଖନ୍ତୁ, ଆଣ୍ଡ୍ରଏଡ଼୍ 10 ଓ iOS 13 ମଡ଼େଲର ସ୍ମାର୍ଟଫୋନ୍ ବ୍ୟବହାର କରୁଥିବା ୟୁଜର ନିଜ ହ୍ୱାଟ୍ସଆପ୍ ସେଟିଂକୁ ଯିବାକୁ ହେବ। ଆଣ୍ଡ୍ରଏଡ଼୍ 10 ଏବଂ iOS 13 ମଡ଼େଲକୁ ଯେଉଁମାନେ ବ୍ୟବହାର କରୁଛନ୍ତି, ସେମାନେ ହ୍ୱାଟ୍ସଆପ୍ ସେଟିଂକୁ ଯିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଲେଖା ହେଇଛି, ସେଠାରେ ସେଟିଂକୁ ଗଲା ପରେ ଆପଣ ସେଟିଂରେ ଯାଇ ଗଲା ପରେ ସେଥିରେ ଥିମ୍ ସେଟିଂକୁ ଯାଇ ଡାର୍କ ଥିମ୍ ବିକଳ୍ପକୁ କ୍ଲିକ୍ କରିବା ପରେ ଡାର୍କ ଥିମ୍ ଆକ୍ଟିଭ୍ ହୋଇଯିବ। ସେହିଭଳି ଆଣ୍ଡ୍ରଏଡ଼୍ 9 ସ୍ମାର୍ଟଫୋନ୍ ୟୁଜରମାନେ ହ୍ୱାଟ୍ସଆପ୍ ସେଟିଂକୁ ଯିବାକୁ ହେବ। ସେଠାରୁ ଥିମ୍ ଅପସନ୍କୁ କ୍ଲିକ୍ କରିବାକୁ ହେବ। ସେଠାରୁ ଚାଟ୍ ଅପସନ୍କୁ ଯାଇ ଡାର୍କ ଥିମ୍ ଅପସନ୍କୁ କ୍ଲିକ୍ କଲେ ଏହି ଫିଚର୍ ବ୍ୟବହାର କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଗୋଟେ ବଡ଼ ଅପଡ଼େଟ୍ ଆପଣଙ୍କ ପାଇଁ। ଦେଖନ୍ତୁ, ଆପଣ ଏଇଭଳି ଭାବରେ ଆପଣମାନେ ଆମ ଡାର୍କ ମୋଡ଼୍କୁ ଆକ୍ଟିଭ୍ କରିପାରିବେ ଏବଂ ଏହା ଖୁବ୍ ଶୀଘ୍ର ମଧ୍ୟ ଆପଣଙ୍କ ମୋବାଇଲରେ ଆଭେଲେବୁଲ୍ ହେଇଯିବ। ଆପଣମାନେ ତାହା ବ୍ୟବହାର କରିପାରିବେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଗୋଟିଏ ଛୋଟ ଅପଡ଼େଟ୍ ଥିଲା ଆପଣଙ୍କ ପାଇଁ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଏହା ହେଉଛି ଆଜି ସନ୍ଧ୍ୟାର ଅପଡ଼େଟ୍। ନମସ୍କାର।